ନିଜେ ରିଲେଟ୍ କରିପାରିବେ। ଡେଲିଭରି ବୟ ଯେଉଁମାନେ irrespective of health and weather ସବୁବେଳେ ସବୁ ଟାଇମ୍ରେ ଆଣିକି ସବୁ ଜିନିଷ ଯୋଗେଇଥାନ୍ତି, ସେମାନଙ୍କୁ କେବେ ବି ଗୋଟେ ଧନ୍ୟବାଦ କି ଆମେ thank you କହିପାରୁନା, କିନ୍ତୁ ଏଇ ଫିଲ୍ମ ଦ୍ୱାରା ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଠି ଆସିଥିବାରୁ। ଆଣ୍ଡ ଯେତେ ଜଣ ଅଡ଼ିଏନ୍ସ ମାନେ ସେମାନେ ଯେତେବେଳେ ହଲ୍କୁ ଆସନ୍ତି, ଆମ ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ଏନକରେଜ୍ କରନ୍ତି। ବହୁତ ଏଇଟା ଗୋଟେ ଆଶା ଆସେ କି ନାଇଁ, ଆମେ ଭଲ ଫିଲ୍ମ କରିବା। ଆଉ ଏବେ ଯେଉଁ ଜିନିଷ ଷ୍ଟାର୍ଟ ହେଇଛି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ, ଯେଉଁଟା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଡେଲିଭରି ବୟ ଗୋଟେ ବହୁତ ହି ନିଆରା ସବଜେକ୍ଟ, ଗୋଟେ ବହୁତ ହି ସୁନ୍ଦର ଟିମ୍। ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନ ଭାଇଙ୍କୁ, ପ୍ରଡ୍ୟୁସରଙ୍କୁ। ଆଣ୍ଡ ଯେମିତି ଆମ ଟିମ୍ ଷ୍ଟାରକାଷ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି। ଆଣ୍ଡ ଯଦି ଆପଣ ଷ୍ଟୋରି ଦେଖିବେ, ଆପଣ ନିଜେ ରିଲେଟ୍ କରିପାରିବେ। ଡେଲିଭରି ବୟ ଯେଉଁମାନେ irrespective of health and weather ସବୁବେଳେ ସବୁ ଟାଇମ୍ରେ ଆଣିକି ସବୁ ଜିନିଷ ଯୋଗେଇଥାନ୍ତି, ସେମାନଙ୍କୁ କେବେ ବି ଗୋଟେ ଧନ୍ୟବାଦ କି ଆମେ thank you କହିପାରୁନା, କିନ୍ତୁ ଏଇ ଫିଲ୍ମ ଦ୍ୱାରା ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଣ୍ଡ ୟେସ୍, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ନୂଆ ଚରିତ୍ର। ସବୁବେଳେ ଚେଷ୍ଟା କରିଛି କି ମାନେ ହିରୋଇନ୍ ହିସାବରେ ମୁଁ ଇନ୍ ଫ୍ୟୁଚର୍ ରୁହେ କି ନ ରୁହେ, ଗୋଟେ କଳାକାର ହିସାବରେ ସବୁବେଳେ ସମସ୍ତଙ୍କ ମନ ଭିତରେ ରୁହେ। ତ ଚେଷ୍ଟା କରିଛି ଭଲ କରିବା ପାଇଁ। ଆଉ ଆଶା କରୁଛି ମୁଁ ଯେତେ ଦର୍ଶକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ବି ଷ୍ଟିଲ୍ କାମ କରୁଛି, ତାଙ୍କ ହୃଦୟରେ ଟିକେ ଜାଗା ବନେଇ ପାରିଛି, ସେମାନଙ୍କୁ ମୁଁ ଡିସଆପଏଣ୍ଟ କରିନି।
ଆପଣଙ୍କୁ ଗୋଟେ ବ୍ଲାକଆଉଟ୍ରେ ଦେଖିବାକୁ ମିଳୁଛି ଏବଂ ଆପଣଙ୍କ ଅପୋଜିସନରେ ମଧ୍ୟ ବୁଦ୍ଧାଦିତ୍ୟ ସାର୍ ଅଛନ୍ତି ବୋଲି ଲାଗୁଛି, କ'ଣ କହିବେ ସେ?
ଡେଫିନେଟଲି ବହୁତ ଟଫ୍ ଥିଲା because he is a very senior actor and ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଆଣ୍ଡ ଆପଣ ଦେଖିପାରିବେ କି ଆମର ଗୋଟେ ବହୁତ ସୁନ୍ଦର କେମିଷ୍ଟ୍ରି ଅଛି ଆଣ୍ଡ ବହୁତ he is ଅ ଭେରି ମାନେ ବହୁତ ହେଲ୍ପ କରିଛନ୍ତି ଏ କ୍ୟାରେକ୍ଟର ଭିତରେ ପଶିବା ପାଇଁ। ଆଣ୍ଡ କହିପାରିବି ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ତା ପାଇଁ ଆମେ ୱାର୍କସପ୍ କରିଥିଲୁ, ତା ପାଇଁ ଆମେ ବହୁତ ସାରା ଡିସ୍କସନ୍ ହେଇଥିଲା ୱିଥ୍ the director କି କେମିତି ଲୁକ୍ ରହିବ, କେମିତି ଗେଟଅପ୍ ରହିବ, କେମିତି ଡାଇଲଗ୍ ଡେଲିଭରି ରହିବ। ତ ସବୁ ଜିନିଷ ଉପରେ ଆମେ କାମ କରିଥିଲୁ। ଆଶା କରୁଛି ଲୋକମାନଙ୍କୁ ମୁଁ ନିରାଶ କରିନଥିବି, ଭଲ କାମ କରିଥିବି।
ଆଚ୍ଛା, ଡେଲିଭରି ବୟ ପାଇଁ ଲଢ଼ୁଛନ୍ତି ବୁଦ୍ଧାଦିତ୍ୟ ଭାଇ, ଆପଣ କାହା ପାଇଁ?
ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ମୁଁ ଏବେ ସବୁ ରିଭିଲ୍ କରିଦେଲେ ଆଉ ଅଡ଼ିଏନ୍ସ କେମିତି ଆସିକି, ମୁଁ ଚାହୁଁଛି କି ଅଡ଼ିଏନ୍ସ ମାନେ ଆସନ୍ତୁ ଆଉ ଫିଗର ଆଉଟ୍ କରନ୍ତୁ। ଯେମିତି ଗୋଟେ ଡାଇଲଗ୍ ଅଛି ମୋର ଫିଲ୍ମରେ କି ମୁଁ ପଇସା ପାଇଁ ଲଢ଼େନି, ମୁଁ ଯଦି ଆପଣ ନ୍ୟାୟରେ ଥିବେ ମୁଁ ଆପଣଙ୍କ ସାଙ୍ଗରେ ଅଛି।
କିନ୍ତୁ ଏଠି ତ ଲାଗୁଛି ଡେଲିଭରି ବୟ ନ୍ୟାୟରେ ଅଛନ୍ତି, ଆପଣ ତାଙ୍କୁ ସପୋର୍ଟ।
ଫିଲ୍ମ ଦେଖିଲେ ଜଣାପଡ଼ିବ।
ଆଚ୍ଛା, ଆଉ ଗୋଟେ ସିକ୍ରେଟ୍ ଅଛି କି ଆପଣଙ୍କର ବୁଦ୍ଧାଦିତ୍ୟ ଭାଇଙ୍କର କିଛି ଗୋଟେ କେମିଷ୍ଟ୍ରି ଅଛି ବ୍ୟାକ୍ରେ, ତାପରେ ଆପଣ ଫ୍ରଣ୍ଟରେ ଆସୁଛନ୍ତି, ଏମିତି କିଛି ଅଛି କି?
ମୁଁ ଯଦି ଆପଣଙ୍କୁ ସବୁ କହିଦେବି ତ ଫିଲ୍ମ ଆପଣ କ'ଣ ଦେଖିବେ?
କିଛି ହିଣ୍ଟ ତ ଦେଇପାରିବେ ଆମେ ନେକ୍ସଟ ଟାଇମ୍।
ଡେଫିନେଟଲି ତାଙ୍କର ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ଆଉ ମାନେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଆସେ, ସମସ୍ତଙ୍କର ଲାଇଫ୍ ପିରିୟଡ଼ ଗୋଟେ ଚେଞ୍ଜେସ୍ ଆସେ। ତ କ'ଣ ଚେଞ୍ଜେସ୍ ଆସିଛି ଆଉ କ'ଣ ଏମିତି ସିଚୁଏସନ୍ ହେଉଛି, ଆମେମାନେ ଅପୋଜିଟ୍ ଲୟର୍ ହେଇଛୁ, ଆମେମାନେ ସିଏ କାହା ପାଇଁ ଲଢ଼ୁଛନ୍ତି, ମୁଁ କାହା ପାଇଁ ଲଢ଼ୁଛି, ମୁଁ କେଉଁ ଜିନିଷ ପାଇଁ ଲଢ଼ୁଛି, ତ ସେଇ ସବୁ ଜିନିଷ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ବୁଦ୍ଧାଦିତ୍ୟ ଆଉ ଆପଣଙ୍କର କିଛି ମାନେ କେମିଷ୍ଟ୍ରି ବା କିଛି ରୋମାନ୍ସ ଏସବୁ ଜିନିଷ ଦେଖିପାରିବୁ କି? ଲଭ୍ ଷ୍ଟୋରି ଆପଣଙ୍କର ରହିଛି?
କେମିଷ୍ଟ୍ରି, ରୋମାନ୍ସ, ଏକ୍ଜାକ୍ଟଲି। ଯେତେବେଳେ ଯଦି ଆପଣ ଆମ ଟିମ୍ କି ପ୍ରଡ୍ୟୁସର କି ଯେତେ ବି ଆକ୍ଟର୍ସମାନଙ୍କ ସାଙ୍ଗରେ କଥା ହେଇଥିବେ, ଏ ଫିଲ୍ମରେ ମୋର ଗୋଟେ ବି ଗୀତ ନାହିଁ। ଆଣ୍ଡ ମୁଁ ଚାହୁଁ ବି ନଥିଲି, ମୁଁ ଏମିତି ଚାହୁଁ ବି ନାହିଁ କି ମୋ ଫିଲ୍ମ, ମାନେ ମୁଁ ଯେଉଁ ଫିଲ୍ମ କରେ ତା ଦେହରେ ଗୀତ ଥାଉ, ନାଚ ଥାଉ, ଇଏ ଥାଉ, because ସେସବୁ ଜିନିଷ ମୁଁ ବହୁତ କରି ଆସିଛି ଆଉ ମୁଁ ଏବେ ଚାହୁଁଛି କିଛି ନୂଆ କରିବା ପାଇଁ। ତ ଆ ଦେହରେ ଆପଣ କେମିଷ୍ଟ୍ରି ତ ମାନେ କେମିଷ୍ଟ୍ରି କ'ଣ କହିବି, ଯେମିତି ମାନେ ଆପଣଙ୍କ ଲାଇଫ୍ରେ ଯେମିତି ଆପଣଙ୍କ ମାଆଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ, ସମସ୍ତ ସାଙ୍ଗରେ ଗୋଟେ କେମିଷ୍ଟ୍ରି ବିଲ୍ଡଅପ୍ ହେଇକି ଅଛି, ସେମିତି ମୋର ଏ ଫିଲ୍ମରେ ଶୈଲେନ୍ଦ୍ର ସାଙ୍ଗରେ, ପ୍ରିୟମ୍ବଦା ସାଙ୍ଗରେ ଆଣ୍ଡ ବୁଦ୍ଧାଦିତ୍ୟ ସାର୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଗୋଟେ କେମିଷ୍ଟ୍ରି ବିଲ୍ଡଅପ୍ ହେଇକି ଅଛି।
ଆଚ୍ଛା, ଏଥିରେ ବୁଦ୍ଧାଦିତ୍ୟ ରିଟର୍ନ କରୁଛନ୍ତି, ସେଭଳି ଜଣେ ଆକ୍ଟର ରିଟର୍ନ କରିବା କେତେ ଖୁସି ଆପଣ, ଆଉ ଏମିତି ଇଣ୍ଡଷ୍ଟ୍ରି ଏମିତି କଳାକାର ରିଟର୍ନ କରିବା କେତେ ଦରକାର ଥିଲା?
Definitely, and he is very choosy. ମୋତେ ଲାଗିଲା କି ଡେଫିନେଟଲି ତାଙ୍କୁ ଏ ମଝିରେ ବହୁତ ଅଫର୍ସ ଆସିଥିବ, ବଟ୍ ଡେଲିଭରି ବୟ ତାଙ୍କୁ ମନକୁ ଛୁଇଁଛି, ସେଥିପାଇଁ ସିଏ ଏଇ ଟପିକ୍ଟା, ଲାଇକ୍ ଏଇ ଟପିକ୍ ଚୁଜ୍ କରିକି ଫିଲ୍ମ କରିଛନ୍ତି। ସୋ I think ଏଇଟା ଗୋଟେ ବହୁତ ଭଲ କଣ୍ଟେଣ୍ଟ। ସିଏ ଯେଉଁ କମ୍ବ୍ୟାକ୍ କରିଛନ୍ତି, this is a brilliant content, and ମୋତେ ଲାଗୁଛି ସିଏ ପୁରା ତାଙ୍କ କ୍ୟାରେକ୍ଟରରେ ଅଛନ୍ତି ଆଣ୍ଡ ପୁରା ଓକିଲ ପରି ଦିଶୁଛନ୍ତି।
କିନ୍ତୁ ତାଙ୍କ ଡାଇଲଗ ମାର୍କେଟ ନେଇଗଲା।
ବହୁତ ଖୁସି ମୁଁ। ଆମ ଫିଲ୍ମରେ ଶୈଲେନ୍ଦ୍ରର ଡାଇଲଗ୍ ମାର୍କେଟ ନୁ, ପ୍ରିୟମ୍ବଦାର it's hour ଫିଲ୍ମ, ମୋ ଫିଲ୍ମ ଏଇଟା। ତ ଲୋକମାନଙ୍କୁ ଯଦି ଭଲ ଲାଗୁଛି ତ ଏଇଟା ଆମ କମ୍ପ୍ଲିଟ୍ ଟିମ୍ର କ୍ରେଡ଼ିଟ୍।